ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିର ବିକାଶ କଥା ଭୁଲି ଯାଇଥିବା ଅଭିଯୋଗ କରି ତାଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅଜିତ ଯୋଶୀ। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି କି ଗତକାଲି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିଲେ, କିନ୍ତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ କିଛି ବି ଘୋଷଣା କରିନାହାନ୍ତି, କିଛି ବି ଅନୁଦାନ ଦେଇନାହାନ୍ତି। କଣ୍ଟାବାଞ୍ଜି ଅଞ୍ଚଳର ଦାଦନ ସମସ୍ୟା, ପିଇବା ପାଣି ସମସ୍ୟା, ଜଳସେଚନ ବ୍ୟବସ୍ଥା ଭଳି ସମସ୍ୟାକୁ ବିଜେପି ସରକାର କାହିଁକି ଦେଖୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଜିତ ଯୋଶୀ। ଏଥିପାଇଁ ଆଗାମୀ ଦିନରେ ଏ ଅଞ୍ଚଳର ଲୋକେ ଉଚିତ ଜବାବ ଦେବେ ବୋଲି ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମୋହନ ମାଝୀ କାଲି ଆସିଥିଲେ ବଲାଙ୍ଗୀର ଗସ୍ତରେ, ଆମର ମୁଖ୍ୟମନ୍ତ୍ରୀ, ବହୁତ ଖୁସିର କଥା ଅଛେ। କିନ୍ତୁ ଆସିକରି ବଲାଙ୍ଗୀରରେ 890 କୋଟି ଟଙ୍କା ଘୋଷଣା କଲେ, କିନ୍ତୁ କଣ୍ଟାବାଞ୍ଜି କ'ଣ ଦେଖା କଲେ? କଣ୍ଟାବାଞ୍ଜି ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ସେ ଅଞ୍ଚଳରେ ଦାଦନ ଶ୍ରମିକ ହଜାର ହଜାର ଅଛନ୍, କିନ୍ତୁ ସେଇ ଦାଦନ ଶ୍ରମିକ, ଚାଷୀ, ମୂଲିଆମାନଙ୍କର ବି କୌଣସି ବ୍ୟବସ୍ଥା ନାଇଁ କରି କାଲି କଣ୍ଟାବାଞ୍ଜିକୁ ଭୁଲିଗଲେ। ତୁରନ୍ତ ତାର କଣ୍ଟାବାଞ୍ଜି ପ୍ରତି ଦୃଷ୍ଟି ଦିଆଯାଉ। ଯଦି ଦୃଷ୍ଟି ନେଇ ଦେବେ ତୁରନ୍ତ, ତାହେଲେ ଆଗାମୀ ଦିନରେ ଜନସାଧାରଣ ତାଙ୍କୁ ଜବାବ ଦେବେ।